ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ, ଆମର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇଟା ସକାଳ ଟାଇମ୍, ଆଉ ଯେନ୍ତା କି କହେସି, ସବୁଦିନ କେତେ ଜଲଖିଆ କଲାଟା ହେଟା ମାନେ ସେଇଟା କେତେ ଦେଖାମି ବୋଲି ମୁଇଁ ବି ଭାବସି ଆପଣମାନଙ୍କୁ ଟିକେ ଅଲଗା ଅଲଗା ଟାଇପ୍ର ଦେଖାମି ଯେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲିକରି ଭାବସି। ତ ନାଇଁ ଦେଖେଁ, କେନ୍ ଦିନ କେନ୍ତା ଦେଖେଇ ବି ଦେସି କିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଦିନଟା ଚାଲୁନ୍ ଏମିତି ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ରହୁନ୍ ଆଉ ଦିନ ଯାକି ଯାହା ଯାହା ବି କର୍ମା ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଦେଖି ଆସ, ଜିନିଷଟା ଦେଖି ଆସ। କାଣା କାଣା ସେ ଯେନ୍ ସେ ସାପ୍ ନେଇକେ ଫିର୍ ବାହାରିଲାନ ହୁ ହେନୁ। ଏ ମାଗୋ! ଇଟା ନିକେ ଆମର ସେ ରନ୍ଧାଘର ଇନୁ ଯେନ୍ ସେ ପଥର ଅଛି, ଇ ପଥର ଠାନେ ପୁରା ହେନୁ କାଁ ଯେ ବୁଆ ସେନୁ ଆଉର୍ ଘେ ଥରେ ଏନ୍ତା ନାଇଁ ବାହାରିଥିଲା କି ମୁଇଁ କହୁଥିଲି। ଇନୁ ଫେର୍ ଗୁଟେ ଏଟା କେଡ଼େଟେ ସେଟା କାଲ୍ କେନ୍ତା ଇଞ୍ଚରଉଥିଲୁ ଯେ ଫେର୍ ଭିତରକେ ଢୁକିଗଲା। ବେଲେ ଆଜି ଫେର୍ ଏତ୍କିରି ବାହାରିଲାନ। ଏଇଟା ବାହାରୁଥିସି ଏତ୍କିରି। ଦେଖ ନା ବୁଲୁ, ଇଟା କେନ୍ତା ନାଟ ହଉଛେ ଯେ ହେଟା ଭାଙ୍ଗମା କେଁ ଗୋ? ଦେଖ ତ।
ଚାଟି।
ତମକୁ ଚାଟି ଦିଶଲା ବେଟା। ଆଉ ଇଟା ଇ ବାହାରୁଛନ୍ ଟିକେ ମାର୍କେଟ ଆଡ଼େ। ଆଉ ମେଡ଼ିସିନ ନେବାର ଅଛି। ହେଦିନ ଯେନ୍ ନେଇ ଯାଇଥିଲୁ କେଁ ବେଲେ ପାସରି ଦେଲୁ। ବାପାର ମେଡ଼ିସିନ କେତେଟା ନେନ।
ଏ ମୋର୍ ଚଷମା ପାସିଗଲି, ଏଇଟା ଆଣିଦେବ ଟିକେ।
ଚଷମା ଆଣିଦେମି।
ଆନ।
ହଉ, ଠିକ୍ ଅଛି। ବାବୁ ବି ଯିବା ଭାଇ।
ବାବୁ ନାଇଁ ଯା, ଚଷମା ଆଣିଦେ।
ହଉ, ଖରା ହେଲାନ, ଜଲ୍ଦି ଆଇବ ହେଲା।
ହଁ।
ତ ବାହାରି ପଡ଼ିଲେ ଏଇଟା ମାର୍କେଟ। ଖରା ଯେ ନିର୍ଧୁମ ଖରା ଆଜି। ରନ୍ଧାବଢ଼ା ମୋର୍ ଇଆଡ଼େ ଚାଲିଛେ। ବାପା ଯେ ବସିଛନ୍, ଟିଭି ଦେଖୁଛନ୍। ଆଉ ପନିପରିବା ଲାଗି ଆହାଜି ନା ଅଟକିବ ହେ?
ନାଇଁ ନା କିଛି।
ନାଇଁ।
ହଁ।
ତୁମେ ତ ଫେର୍ ଯିବ ନା ଶ୍ରାଦ୍ଧ ଘର?
ହଁ, ଯିମି।
ବାଲାଜୀ ଘରକେ ଯିବ ନା?
ତମେ ଯିବ କେ?
ହାଁ।
ଯିବ।
କିଏ ଆନେ ହୋ ଫିର୍ ବାପା ଦେଖମା, ସୁବିଧା ହେବା ବେଲେ ଯିମା। ଆସ ତ, ତୁମେ ପଲେଇ ଆସ। ଆଉ କବାଟ ଦେଇକିରି ମୁଇଁ ବି ଘରକେ ପଲେଇ ଆଇଲି। ତାଙ୍କୁ ବଟେଇ ଦେଲା ମାର୍କେଟ ଆଉ ଯାଇଛନ୍ ହେଟା। ବାକି ମୋର୍ ମନଟା ଠକ୍ କରୁଛେ ରେ ବୁଆ, ଖାଲି ସେ ସାପ୍ ଠାନେ। ଇଆଡ଼ୁ ଗଲେ ଆଇଲେ କି ମତେ ସେଟା ଦିଶୁଛେ ନା ହେନୁ ନା ହେନ୍ତା ଟିକେ ଟିକେ ବାହାରୁଛେ ଆଉ ହେନ୍ତା ହଉଛେ। କେତେ ଦିନ ହେଇଗଲାନ ହେଟା ଭାଙ୍ଗଲେ ଯାକି କାହାକେ ଡାକମି, କାଣା କର୍ମି? ମତେ ତ ମୋର୍ ଦିମାଗ ଖରାପ ହେଇଛେ। କଥା ହଉଛେ, ମୋର୍ ନଜରଟା ହାଡ଼େ ଯାଉଛେ। ଏ ଫେର୍ କାଁ ହେଲେ ଆଇଲେ ଗା ମତେ ବାଇକ୍ ଆବାଜ ଶୁଭଲା। ତ ଇଟା ବାପାଙ୍କର ମେଡ଼ିସିନ ସେଟା ପାସରି ଦେଇଥିଲେ ବେଲେ ହେଥିର୍ଲାଗି ଫେର୍ ବେକ୍ କଲେ ଆଉ ଫେର୍ ଘୁଚିଛନ୍ ଇଟା ସେ ନେବାର୍ ଲାଗି ବୋଲିକରି। ଯା ଯା ଯା। ଏକ ଉପରେ ହେଇଗଲାନ, 1:30 ବାଜବା। ଆଉ ବାବୁ ଯିବା ବୋଲୁଥିଲି ତାର୍ ବାପାର୍ ସାଙ୍ଗେ, ଯେନ୍ ନାଇଁ କହୁଥିଲି କେଁ ହେତେବେଲେ ତାଙ୍କୁ। ଆଉ ଇ ମତେ କହୁଥିଲେ ଯିବ କେଁ ବୋଲି। ବେଲେ ତାଙ୍କର୍ ସାଙ୍ଗ ଗୁଟେ ଅଛନ୍, ତାଙ୍କର୍ ଶାଶୁ ଖରାପ ହେଇଛନ୍ ବେଲେ ଡାକିଛନ୍, ଶ୍ରାଦ୍ଧ ଅଛି। ତ ସେନ୍କେ ଯିବାର୍ ଲାଗି ବାହାରୁଥିଲେ ଯେ ବୋଇଲେ ଏକଲା କେତେ ଯିମି ବେଲେ ବାବୁକେ ଯାରେ ବୋଲୁଥିଲେ ଯେ ନେଇ ପାଇଲା, ଘରେ ଖାଇବା ପରେ ବଏଲା, ପଖାଲ ଖାଇମି ବଏଲା। ବେଲେ ଗରମ ପଖାଲ କରିଦିଅ ବେଲେ ଅଜା ନାତି ହେଟା ତାଙ୍କର୍ ଲାଗି କରିଦେଲି। ସବୁ ବାଇଗଣ, ଆଲୁ, ପୋଟଲ ସବୁ ଭାଜି ଭୁଜା ଦେଲି। ଆଉ ନୁନ୍ ହଳଦୀ ଦେଇକିନା ଖାଲି ଭାଜ, କିଛି ବି ଏନ୍ତା ନାଇଁ ଦିଅ ବଏଲା। ଟମାଟୋ ଟୁମଟି ଏମିତିକି ଭାଜି ଦେଇଛେଁ ବେଲେ ଏମାନଙ୍କର ପଖାଲ ସଜ ହେଇଛେ। ଆଉ ପଖାଲ ବାପା ଖାଇଦେଲେ ନ, ଇ ବେଲା ଟିକେ ଛାଡ଼ିକିରି ଖାଇମି। ଆଉ ଇ ବାହାରୁଛନ୍, ମୁଇଁ ତ ଦେଖୁନ୍ ପୁରା ବାହାରି ସାଇଲିନ ବେଲେ ଖାଲି ଯିବାର୍ ଅଛେ। ତ ଯାଇକିରି ହେନୁ ଫେର୍ ଆସ୍ମା ଘରକେ। ଘାଏ ଘାଏ ବାଦଲିଆ କରିଦେଉଛେ, ଘାଏ ଘାଏ ଖରା କରୁଛେ, ଭଲ୍ ଲାଗ୍ବାର୍ ନାଇଁ। ତ ଯିମା ଚାଲୁନ୍ ହେନ୍କେ ଫେର୍ ବାହାରି ସାରିଲିନ ତ। ଆଉ ମୋର୍ ସାଙ୍ଗେ ଏନ୍ତେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଯାଉଁ ଯିମା ଶ୍ରାଦ୍ଧ ଘର ବି ଆଟେଣ୍ଡ କରିକିରି ଆସ୍ମା। ଇଟା ଦେଖୁନ୍, ଆମେ ପଲେଇ ଆଇଲୁନ ପୁରା ସେ କଲେଜ ଛକ ଦେଇକିରି ଆସିଲୁ ଆଉ ସେ ମାର୍କେଟ ଦେଇକିରି ଆଉ ଆମେ ନେଇ ଆସିନ। ଆଉ ଦେଖୁନ୍, ଇଟା ରାଜେନ୍ଦ୍ର କଲେଜର ଗେଟ୍ ତକ୍ ପଲେଇ ଆଇଲୁନ। ବେଲେ ଆମକୁ ନିକେ ସେ ଶାନ୍ତିପଡ଼ା ଯେନ୍ କାଣା କି ହେଟା କଲ୍ୟାଣ ମଣ୍ଡପ ହିଆଡ଼େ ଯିବାର ଅଛେ ନା। ତ ଇ କହିଲେ ଚାଲ ଇଆଡ଼େ ଯିମା ବୋଲି ରାଜେନ୍ଦ୍ର କଲେଜର ଗେଟ୍ ତକ୍ ପଲେଇ ଆଇଲୁନ। ଆଉ ଇ ପାଖେ ଏକା ଇଟା ଅଛେ ସାଇନ୍ସ ଫ୍ୟାକଲ୍ଟି। ଆଉ ଆଗକେ ଫେର୍ ଯିମା, ଆଗେ ଯାଇକିନା ଆଉ ଆମକୁ ଫେର୍ ରାଇଟ୍ ସାଇଡ଼୍ ମୁଡ଼ବାର୍ ଅଛେ।
ଆଉ ତ ଆମର୍ ଯେନ୍ଟା କି ଶାନ୍ତି ପଡ଼ାର କଲ୍ୟାଣ ମଣ୍ଡପନୁ ସେଟା କରୁଛନ୍। ତ ଇଟା ହଉଛେ ତାଙ୍କର୍ ସେ ସାଙ୍ଗ ଗୁଟେ ଅଛନ୍ ବେଲେ ତାଙ୍କର୍ ସାଙ୍ଗର ଶାଶୁ ଖରାପ ହେଇଯାଇଛନ୍ ବେଲେ ସେନ୍କେ ଯିମା ଇଟା। ଆଉ ଇଟା ଦେଖୁନ୍, ଗାନ୍ଧୀ ସେ ଷ୍ଟାଡ଼ିୟମ୍ ତକ୍ ପଲେଇ ଆଇଲାନ। ପାଖେ ପାଖେ ତ ଅଛେ ହେଟା ମାନେ ସବୁ। ଆଉ ଇଟା ବି ଭଲ୍ ଲାଗ୍ସି ଟିକେ ପରିଛା ଜାଗା ଯେନ୍ଟା କହେସନ୍, ବହୁତ ଭଲ୍ ଲାଗ୍ସି ଇ ଏରିଆ ବି ମତେ ଦେଖିଲେ। ଆଉ ଦେଖୁନ୍, ଇଟା ତାର୍ ଗେଟ୍ଟା ଆମର୍ ରାଜେନ୍ଦ୍ର କଲେଜର। ଆଉ ଇଟା ଆମେ ପଲେଇ ଆଇଲାନ ଶାନ୍ତିପଡ଼ାର କଲ୍ୟାଣ ମଣ୍ଡପ ବାଟେ, ଆଉ ମୁଇଁ ନାଇଁ ଦେଖେଇନ। ଆଉ କାଣା କହେମି, ଇନକେ ଆସିକିରି ନା ବହୁତ ହିଁ ଖରାପ ଲାଗୁଛି। ମାଉସୀକେ ବି ହେନ୍ତା ଦେଖିବେ ବେଲେ ବେଶୀ ଏଜ୍ ନାଇଁ ହଉଥି କହୁନ୍ ତ। ଦେଖୁନ୍, ମାଉସୀ ପୁରା କେତେ ୟଙ୍ଗ ବାଗି ଲାଗୁଛନ୍। ହଁ, 72 ହେନ୍ତା ହେଇଗଲାନ ଲାଗୁଛି, 72 73 ହେନ୍ତା ହେବା ମୋର୍ ଶାଶୁ ଲେଖେନ୍। ବାକି କିନି ଦେଖୁନ୍ କେତେ ୟଙ୍ଗ ଦିଶୁଛନ୍। ବାକି ଏନ୍ତା ବି ମରଣ ହେସି ବୋଲିକି ନାଇଁ ଭାବିଥାଇ। ଆଉ ସନ୍ଧ୍ୟାରେ ପରେ ମାଉସୀ ଦେଖୁନ୍, ମଉସା ଲାଗି ନେଇକେ ରୁଟି ତରକାରୀ କରିଦେଲେ, ଥୁଇ ଦେଇଛନ୍। ଆଉ ମଉସା ଯେ ସାଇଡ଼୍ରେ ବସିଛନ୍ ପାଖେ, ଆଉ ସେ ପରେ ଚାହା ଆଉ ବିସ୍କୁଟ କରି ଖାଉଥିଲେ। ଦୁହି ଲୋକ ବସିଛନ୍, କଥାବାର୍ତ୍ତା ହେଇକରି ଚାହା ବିସ୍କୁଟ ଖାଇଲା ବେଲେ ସେ ସାଇଡ଼୍ରେ ଢଲି ପଡ଼ଲେ। ଜଷ୍ଟ ହେତ୍କି 2 ମିନିଟ୍ରେ ଜୀବନ ପଳେଇଗଲା। ଭଗବାନ, ଏନ୍ତା ବି ମରଣ ଆସି ବୋଲିକିରି କାଣା ଭାବନା ହେବା ହେଲେ କହୁନ୍ ତ? କିଏ ହେଲେ ଭାବବା କି ଏନ୍ତା ତି ହେଲେ ଜୀବନ ପଲାବା ବୋଲିକରି? ସାଙ୍ଗେ ସାଙ୍ଗେ ହାର୍ଟ ଚୋକ୍ ହେଇଗଲା। ଆଉ ଇଟା ତାଙ୍କର୍ ଝିଅ ବେଲେ ହେ ଯେନ୍ ନେଇକେ ଇ ତାଙ୍କର୍ ନାଁ ବି ରୋଜି। ଆଉ ହେ ଯେନ୍ କହୁଛେ ତାଙ୍କର୍ ମା ଖରାପ ହେଇଗଲେ। ଆଉ ଇ ବାବୁ ତ ଆମର୍ ବାବୁନୁ 20 ଦିନର୍ ବଡ଼େ ବେଲେ ଦୁହି ସାଙ୍ଗର ଯୁଡ଼େ ପିଲା ଇଟା। ତ ସେ ବାବୁ ବି ଏଟା ଆସିକିରି ଖାଉଥିଲା ବେଲେ ଗୁଟେ ରୁମ୍ ମେଲା ହେଇଥିଲା, ଆମେ ଦୁହି ଲୋକ ଏଟା ବସିଥିଲୁ। ଆଉ ରୋଜି ଘରେ ବି ନାଇଁ ଖାଇଥେଇ। ରୋଜି ବେଲେ ଇ ତାର୍ ମା ଯେନ୍ କହୁଛେଁ, ଇ ଶରଣର ମା। ଆଉ ହେନ୍ତା ଟିକେ ବସ୍ଲୁ ଆମେ ଟିକେ ବାଗି, ଆଉ ସେ ବାଲାଜୀ ସାଙ୍ଗେ ବି ଇଏ କଥାବାର୍ତ୍ତା ହେଲେ। ଭଲ୍ ନାଇଁ ଲାଗୁଥାଇ ବେଲେ ଏନ୍ତାଟା ଶୁନିକିରି ତାଙ୍କୁ ଦେଖୁନ୍ କେନ୍ତା ବେଲେ ମୋର୍ ଭଉଣୀ ନା ବି ଡେଜି, ଆମର୍ ହେ ରୋଜିର୍ ଭଉଣୀ ନା ବି ଡେଜି, ତାଙ୍କର୍ ସାଙ୍ଗେ ବି ଟିକେ କଥାବାର୍ତ୍ତା ହେଲୁ। ଆଉ ଏ ଅଜା ନାତି ତ ଘରେ ଥିଲେ। ତ ବସିଛୁଁ, ଇଟା ଟିକେ କଥାବାର୍ତ୍ତା ହଉଛୁଁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare।
ତ ଆମେ ଖାଇ ଖୁଆ ସାରିଲୁ ଆଉ ଇହାଚିନି ଇଟା ବାହାରି ବସଲୁନ। ତ ଏଇଟା ହଉଛେ ସେ ଶାନ୍ତିପଡ଼ାର କଲ୍ୟାଣ ମଣ୍ଡପ ଯେନ୍ଟା, ଆଉ ବହୁତ ଆଗରୁ ଘାଏ ଗୋଟେ ଭିଡ଼ିଓରୁ ଦେଖିଦେଲି। ତ ଯିମା, ବାହାରି ବସଲୁନ। ଏଇଟା ବାହାର କର ବାଇକ୍। ଯାହା ହଉ, ବାଦଲିଆ ପାଗ ଟିକେ କରିଛେ, ଭଲ ଲାଗୁଛେ। ଆଇଲା ବେଲେ ଆମେ ସେ କଲେଜ ଛକ ଦେଇକି ନେଇ ଆସିଥିଲୁ କେଁ, ଇଏ ବୋଇଲେ କି ନାଇଁ, ହିଆଡ଼ୁ ହାଚିନି ନାଇଁ ଯାଉଁ ହୋ, ଆଉ ଇଆଡ଼ୁ ଯିମା ବୋଲିକିରି ବୋଇଲେ। ଇଟା ରାଜେନ୍ଦ୍ର କଲେଜର କାନ୍ଥି ଦେଇ ଦେଇକିରି ଯିମୁ। ଆଉ ଇଟା ଅଲଗା ଗୁଟେ ରାସ୍ତାରେ ସେ ନେମି ବୋଲିକିରି ମତେ କହିଲେ। ବାକି ଯାହା ବି ହଉ, ମତେ ଭଲ୍ ଲାଗଲା ସେ ରାସ୍ତା ବି। ଆଉ କାଁ ହେଲେ କି ଇଆଡ଼େ ମତେ ପାଖ ବି ଲାଗଲା କହୁନ୍ ତ। ଆଉ ସିଆଡ଼ୁ ଟିକେ ଯେନ୍ତା ହେଲେ କିନ୍ଦ୍ରି କୁନ୍ଦ୍ରା କରି ଆସବାର୍କେ ପଡ଼ୁଥିଲା। ଆଉ ଏଇ ରାସ୍ତାଟା ଭଲ୍ ଲାଗଲା। ଏ ରାସ୍ତାଟା ଦେଖେଇଥିଲି କି ଆମେ ମଝିନୁ ଯେନ୍ଟା କି ତିଆରି ଚାଲିଥିଲା। ହଁ, ମଝିନୁ ଏନ୍ତା ଅଛେ ବି। ଆଉ ସିଧା ଯାଇକିରି ଆମେ ସେ ସେଣ୍ଟ୍ରାଲ୍ ସ୍କୁଲ୍ ଯେନ୍ ଶିଶୁ ମନ୍ଦିର ଇଟା ଦେଇକିନା ସେ ସେଣ୍ଟ୍ରାଲ୍ ସ୍କୁଲ୍ ସେଇନୁ ଯେନ୍ ବାହାରମୁ। ଆଉ ବହୁତ ଉସାରିଆ ରାସ୍ତା ଯେନ୍ ହଉଛେ ବୋଲିକିନା କହୁଥିଲି କେଁ, ହେ ରାସ୍ତାରେ କାମକୁ ଯିବାର୍କେ ପଡ଼ବା। ବାକି ଇ ନୂଆ ହାଚ ନେଇ କେଁ ପୁରା ବାଦଲିଆ ବାଦଲିଆ କରିଥିଲା କୁହନ୍ ତ। ଆଉ ପୁରା ସବୁଆଡ଼େ ଗଛ ପତର୍ ମାନେ ଇଟା ଅଛି, ଆଉ ପାହାଡ଼ ପର୍ବତ ସବୁଆଡ଼େ ଦେଖିଦେଲା କି ମନ ଖୁସ୍ ଲାଗି ଯାଉଥିଲା। ତାଙ୍କର୍ ସାଙ୍ଗ ଗୁଟେ କି କିଏ ଗୁଟେ ହେନ୍ତା ଗଲେ ଯେ ତାଙ୍କର୍ ଚିହ୍ନା ଚିହ୍ନା ବେଲେ ତାଙ୍କୁ ହେଟା ହାତ ହଲଉଥିଲେ ଇଏ। ଆଉ ଦେଖୁନ୍, ଯେ ନିଲିଆ ନିଲିଆ ଦିଶୁଛେ ହେଟା ଭଲ୍କେ ଜନା ନି ପଡ଼ବାର୍ ହାଚିନି। ବାକି ନିକେଁ ବାଦଲିଆ ହେଇଥିଲା ଆଉ ଖରା ଟିକେ ଟିକେ ଏନ୍ତା ଦିଶୁଥାଏ। ତ ସେ ପାହାଡ଼ ମାନେ ସେ ଗଛ ପତର୍ କେଁ ବଢ଼ିଆ ଲାଗୁଥାଏ।
କାହିଁକି କାମ?
ବେଲେ ଏନ୍ତା ଲାଗୁଥିଲା କି ଟିକେ ଅଟକି ଥିତି ଆଉ ହେନ ଫଟୋ ଫୁଟା ସବୁ ନେଇଥିତୁ ବାଗି ଲାଗୁଥାଏ।
ଗାଏ ମାନେ ଚରୁଛନ୍ ଚିନ୍ତା ଖରା ନାଇଁ ହେବାର୍ କେନେ।
ବାକି କେତେ ବାଜିଥିଲାନ ଗା? 3 ବାଜିଥିଲାନ ହେତେବେଲେ ବେଲେ ଆମେ ନେ ଅଟକିଲୁନ।
ହେନ ଫେର୍ କାଣା ବନା ଚାଲିଛେ ଏଇଟା ହୋ?
କେନ୍ଟା?
ହେଟା
ବାବୁ ଫେର୍ ତ କଲେଜ ଯିବାର ଥିଲା, ତାର୍ କାଣା ଗା ସେ କଲେଜର
ହେଟା ସେ apartment ବନ।
ନାଇଁ।
ଫଙ୍କସନ୍ ଅଛି ବୋଲେ ସେ ପାସ୍ ନେଇଯିମି ଗୋ ମମି ବୋଲୁଥିଲା।
ଯାହା ଦେଖ କେନ୍ତା ବଢିଆ ଦିଶୁଛେ।
ପୁରା ଦେଖୁନ୍, ସିଧା ପୁରା ପାହାଡ଼ ଦିଶୁଛେ, ଇଆଡ଼େ ପାହାଡ଼। ମତେ ତ ଭଲ୍ ଲାଗଲା। ଫିର୍ ବି ତାଙ୍କୁ କହିଲି ହେଟା ଯେ ଟିକେ ଅଟକି ଯାଉଁ ଇନୁ, ଆଉ ମତେ ଟିକେ ଇନୁ ଭିଡ଼ିଓ ବନାବାର ଅଛି ବେଲେ
ସେଟା ବି କଲେଜ ବନୁଛି କେଁ?
କେନ୍ଟା ଏଟା କଲେଜ ବନୁଛି ବୋଲୁଛ?
ଗାଡ଼ିରେ ଗଲାବେଲେ ହେନ୍ତି ହିଁ ହଲୁଥିସି, ତ ଟିକେ ଅଟକୁ।
ମୁଇଁ ତ ନାଇଁ ଆସିଛି ଏଇଟା ବହୁତ ଦିନ ଏଇ ଏରିଆକେ।
ସେନକେ ଯିବାର ରାସ୍ତା କେନ୍ ଆଡ଼େ ଜାନି ହୋ।
ବାକି ରାସ୍ତାଟା ହେଇଗଲେ ଚକଚକେଇ ଯିବା ନା।
ହଁ, ଏ ଏରିଆ ବହୁତ ଜୋର ଡେଭଲପ କରିଯିବା।
ହୁଁ।
ବହୁତ ଜୋର ଡେଭଲପ କରବା ଏଇଟା।
ବଢିଆ।
ଏ ସାଇଡ୍ ଛୋଟ।
ପ୍ଲଟିଂ ଫ୍ଲଟିଂ ବି ହେଇଗଲାନ ନା ବହୁତଟେ?
ହଁ।
ଦେଖ ତ, ପୁରା ଉଷାରିଆ ରାସ୍ତା।
ହୁଁ।
ପୁରା ରାସ୍ତା ମଝିରେ ପାହାଡ଼ଟା ଛେଙ୍କିଛି ବୋଲବ।
ହଁ।
ନାଇଁ? ଚାଲ ଚାଲ, ଘରକେ ଯିମା।
ହୁଁ।
ହୁଁ।
ଚାଲ।
ଯିମା ଘରକେ।
ଚାଲ, ଆଉ କାଣା ଦେଖିଲ?
ବାବୁ ଫେର୍ ନାଇଁ ଥିବା ନା, ବାପା ଏକଲା ଥିବେ।
ହଁ, ଚାଲ।
ବାବୁ କଲେଜ ଯାଇଥିବା ବେଲେ। ଚାଲ।
ଚାଲ, ଆଉ କାଣା ଦେଖିଲ?
ନିଜେ ଷ୍ଟାର୍ଟ ନାଇଁ କରବାର ଗାଡ଼ି।
ନାଇଁ, ମୁଇଁ ଗାଡ଼ି ଷ୍ଟାର୍ଟ କରମି।
ରହିବାର ଲାଗି ଭଲ ଲାଗୁଛି ଜାଗା ତ, ହେଥିର୍ ଲାଗି।
ହଁ। ହଁ, ବସ।
ତ କଲ୍ୟାଣ ମଣ୍ଡପନୁ ଇଟା ଘରକେ ପଲେଇ ଆଇଲୁନ। ଆଉ ଆସୁନ୍ ସାର୍, କ୍ୟାମେରାଟା ଧରି ପଡ଼ଲି। ତ ଯେଉଁ ଯିମା, ଏମାନେ ଟାୟାର ବାୟାର ଦେଇ ଦେଇଛନ୍, ଅଜା ନାତି କେଁ ଲାଗୁଛେ ଶୋଇଥିବେ। ତ କବାଟ ଠୁକ୍ ଠୁକାମା ଆଉ କାଣା। ଦେଇଦିଅ, ଗେଟ୍ ଦେଇଦିଅ, ଯାଉଁ ଯିମା। ସନ୍ଧ୍ୟା 7 ବାଜିଗଲାନ। ଆଉ ଇଟା ବସେଇଛେଁ ଚକେଲ, ବେଲେ ଅଟା ଚକେଲ କରୁଛେଁ ବାପାର୍ ଲାଗି। ଆଉ ବାବୁ ଆଣିଛେ ଏଇଟା ମ୍ୟାଗି, କହୁଛି ମ୍ୟାଗି ମୋଟା ଶୁଖା ଶୁଖା କରିକରି କରିଦିଅ ବୋଲିକରି। ତ ତାରଟା ଏଇଟା ମ୍ୟାଗି କର୍ମି। ଆଉ ଆବାଜ ତ ଶୁଣୁଥିବେ, କାଣା କହେମି, ବେଲ୍ ବୁଡ଼ଲେ କି ପୁରା ଏନ୍ତା କରୁଛେ। ଆଉ ଦ୍ୱିପହରେ ଫେର୍ ବି ଟିକେ ବାଦଲିଆ ବାଦଲିଆ ନାଇଁ କରୁଥିଲା ବୋଲୁଥିଲି କେଁ, ରୋଜ ରୋଜ ବର୍ଷିଲାନ ଘର ଘର ଚଡ଼ ଚଡ଼। ଇତି ବେଲ୍ ଫେର୍ ବିହାଘର ବଡ଼ଘର ଫେର୍ ଧାଇଁ ଆଇଲାନ। କାଣା ହେସି କେନ୍ତେ ଏଇ ବର୍ଷା ମାସେ ବିହାଘର ବଡ଼ଘର ଏନ୍ତା ଏକା ଲାଗ୍ସି କେନ୍, ଭଲ୍ ନାଇଁ ଲାଗେ। ବର୍ଷା ଲାଗି ଭଲ୍ ନାଇଁ ଲାଗେ ଅସଲ କଥା। ତ ଯାଉଁ ଚକେଲ ଚୁକୁଲା ଦେଇଦେମା, ଆଉ ଫେର୍ ରାତି ଲାଗି କାଣା କାଣା ଟିକେ କରି କୁରା ବସ୍ମା। ରାତିର୍ 8:30 ହେଇଗଲାନ। ଆଉ ଏମାନଙ୍କର ଜଳଖିଆ ସିନା ଦେଇ ଦେଇଥିଲି, ରନ୍ଧାବଢ଼ା ଯେନ୍ତା କହୁଥିଲି ଥିଲା। ବେଲେ ଦେଖୁନ୍, ଇଟା ସଜ୍ ବତର କରିକିରି ଦେଖଉଛେଁ ବ୍ୟାକ୍ କ୍ୟାମେରାରେ। ସଜ୍ ବତର କରିଛେଁ, ତରକାରୀଟା ଖାଲି କର୍ମି। ଆଉ ସକାଳେ ନା ଭାତ ରାନ୍ଧି ଦେଇଥିଲି ବେଲେ ପୁରା ଗୁମକି ଯାଉଛି ନୂଆ ଦିନେ। ବର୍ଷା ଟିକେ ଛାଡ଼ି ଯାଇଛି ସିନା ଗୁମକି ଯାଉଛେ, ଭଲ୍ ନାଇଁ ଲାଗ୍ବାର୍। ବେଲେ ତରକାରୀ ଟିକେ ଶୁଖା ଶୁଖା କରି କର୍ମା। ଆଉ ବାପାଙ୍କୁ ଅଟା ଚକୁଳି ଦେଲି, ଇତାର ଲାଗି ବାବୁ ଲାଗି ମ୍ୟାଗି କଲି। ଆମେ ଦୁଇ ଜଣ ଆଉ କିଛି ନାଇଁ ଖାଇନୁ। ବେଲେ ଭୁଜି ଖାଇଛେଁ, ଟିକେ ହେଭି ହେଭି ଲାଗୁଛି ବୋଇଲେ ନି ଖାଇ। ଆଉ ଭଞ୍ଜା ଆସିଛନ୍ ଇଟା, ସନତ ଭଞ୍ଜା ବଇଛନ୍ ଇଟା ସମସ୍ତେ, ଆଉ କଥାବାର୍ତ୍ତା ତାଙ୍କର ଚାଲିଛେ। ତ ଦେଖଉଛେଁ କାଣା କର୍ମି ଆହାଚିନି। ଦେଖୁନ୍, ମସରୁମ୍ ଟିକେ ରଖିଥିଲି, ହେଟା ମସରୁମ୍ ଥିଲା ବେଲେ ନିକେ ଟମାଟୋ କାଟିଛେଁ, ଲେସୁନ୍, ମିର୍ଚା ଆଉ ଇଟା ଗ୍ରୀନ୍ ମଟର ଆଉ ଉଲି କାଟିଛେଁ। ବେଲେ ଇଟାକେ ନିକେ ପୁରା ଶୁଖା ଶୁଖା ପୁରା ସେ ସନ୍ତୁଳି ଦେମିନ ପୁରା ଏକଦମ, ଲେସୁନ୍, ମିର୍ଚା, ଉଲି ଇଟା ଦେଇକିନା, ଟମାଟର ଦେଇକିନା। ଆଉ ମସଲା ମୁସଲି କିଛି ବି ନାଇଁ ଦିଏ, ଏନ୍ତିକିରି କର୍ମି ଇଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା, ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯେନ୍ମାନେ ବି ଦେଖିଛନ୍, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକିରି। ହେତ୍କି ବେଲର୍ ଲାଗି ବାଏ ବାଏ।